ଗୋଟିଏ ପଟେ ଇସ୍ତାନବୁଲରେ ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଶାନ୍ତି ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଦୁଇ ଦେଶ ମଧ୍ୟରେ ପୁଣି ସଂଘର୍ଷ ଆରମ୍ଭ ହୋଇଛି। ଆଫଗାନିସ୍ତାନ ସୀମା ନିକଟରେ ହୋଇଥିବା ଆକ୍ରମଣରେ 5 ଜଣ ପାକିସ୍ତାନୀ ସୈନିକ ଏବଂ 25 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ପାକିସ୍ତାନ ସେନା ଦାବି କରିଛି, ଶୁକ୍ରବାର ଏବଂ ଶନିବାର ଦିନ ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକ ଆଫଗାନିସ୍ତାନ ପାର୍ଶ୍ୱରୁ ପାକିସ୍ତାନରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଏହି ଅନୁପ୍ରବେଶଗୁଡ଼ିକ ଖୈବର ପଖ୍ତୁନଖ୍ୱା, କୁରମ ଏବଂ ଉତ୍ତର ୱାଜିରିସ୍ତାନ ଜିଲ୍ଲାରେ ଘଟିଥିଲା, ଯାହାକି ଅତ୍ୟନ୍ତ କଷ୍ଟକର ପାର୍ବତ୍ୟମୟ ଅଞ୍ଚଳ ଏବଂ ଦୀର୍ଘ ସମୟ ଧରି ଆତଙ୍କବାଦୀ କାର୍ଯ୍ୟକଳାପର ଏକ ଗମ୍ଭୀର ସ୍ଥାନ ଭାବରେ ବିବେଚିତ ହେଉଥିଲା। ପାକିସ୍ତାନ ସେନା କହିଛି, ଆଫଗାନିସ୍ତାନ ସରକାରଙ୍କ ଉଦ୍ଦେଶ୍ୟ ଏବଂ ଏହା ନିଜ ମାଟିରୁ ଆତଙ୍କବାଦକୁ ରୋକିବା ପାଇଁ ଗମ୍ଭୀର କି ନାହିଁ, ସେ ବିଷୟରେ ଏବେ ପ୍ରଶ୍ନ ଉଠାଯାଉଛି। ସେନା କହିଛି ଯେ ସାମ୍ପ୍ରତିକ ଘଟଣାଗୁଡ଼ିକ ଦୁଇ ଦେଶ ମଧ୍ୟରେ ବିଶ୍ୱାସକୁ କ୍ଷତି ପହଞ୍ଚାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।